ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଭାରତର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। ଅତ୍ୟଧିକ ବର୍ଷା ପ୍ରକୋପରୁ ମଧ୍ୟ କିଛି ସ୍ଥାନରେ ବର୍ଷା ପାଣି ପଶି ଯାଉଥିବାର ସୂଚନା ମଧ୍ୟ ମିଳୁଛି। ଆଉ କିଛି ସ୍ଥାନରେ ବିନା ବର୍ଷାରେ ଫସଲ ଉତ୍ପାଦନରେ ବାଧା ଉପୁଜିଛି। କିନ୍ତୁ ଏହି ବର୍ଷା ଋତୁ ଆସିବା ମାତ୍ରକେ ମନରେ ଗୋଟିଏ ପ୍ରକାରର ଆନନ୍ଦ ଉଲ୍ଲାସ ଦେଖିବାକୁ ମଧ୍ୟ ମିଳିଥାଏ। କିଛି ଲୋକ ବର୍ଷାରେ ଭିଜିବା ପାଇଁ ଖୁବ୍ ଆନନ୍ଦ ଲାଭ କରନ୍ତି, ଯାହାକୁ ଆମେ ମେଡ଼ିକାଲ ଭାଷାରେ ରେନ ବାଥ କହିଥାଉ। ଆମେ ଭାବିଥାଉ ଯେ ବର୍ଷାରେ ଭିଜିବା ଦ୍ୱାରା ଦେହ ଅସୁସ୍ଥ ହେବାର ଅନେକ ସମ୍ଭାବନା ରହିଥାଏ, କିନ୍ତୁ ଏହା ସାଧାରଣ ସର୍ଦ୍ଦି କାଶ ଅଟେ। ବର୍ଷା ଋତୁରେ ବର୍ଷାରେ ଭିଜିବା ଦ୍ୱାରା ଶରୀରକୁ ମିଳିଥାଏ ଅନେକ ଲାଭ। ବର୍ଷା ପାଣିରେ ଏଭଳି କିଛି ମିନେରାଲ୍ସ ରହିଥାଏ, ଯାହାକି ମଣିଷ ଶରୀର ପାଇଁ ଖୁବ୍ ଲାଭଦାୟକ ଅଟେ। ବର୍ଷା ପାଣିରେ ଆଲକାଲାଇନ୍ ପିଏଚ୍ ରହିଥାଏ, ଯାହାକୁ କେଶକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏଥିରେ ହେଭି ମେଟାଲ ନଥିବା କାରଣରୁ କେଶକୁ ଆକର୍ଷଣୀୟ କରିଥାଏ। ବର୍ଷା ପାଣି କେବଳ କେଶ ପାଇଁ ନୁହେଁ, ତ୍ୱଚା ପାଇଁ ମଧ୍ୟ ଖୁବ୍ ଉପକାରୀ। ଏହା ସ୍କିନ୍ର ମଇଶ୍ଚରକୁ ମେଣ୍ଟେନ୍ କରିଥାଏ ଓ ଶରୀରର ମଳିକୁ ଖୁବ୍ ସହଜରେ ଧୋଇ ଦେଇଥାଏ। ଗବେଷକଙ୍କ ମତରେ ବର୍ଷା ପାଣିରେ ଗାଧୋଇବା ସମୟରେ ସେରୋଟୋନିନ୍ ଓ ଏଣ୍ଡୋରଫିନ୍ ନାମକ ହରମୋନ୍ ରିଲିଜ୍ ହୋଇଥାଏ। ଏହି ହରମୋନ୍ ମାନସିକ ଉତ୍ତେଜନା ଓ ଚିନ୍ତା ଦୂର କରିବାରେ କାର୍ଯ୍ୟ କରିଥାଏ। ଆପଣଙ୍କ ମଧ୍ୟରେ ଆନନ୍ଦର ଅନୁଭବ କରାଇଥାଏ। ବର୍ଷା ପାଣିରେ ଗାଧୋଇବା ଦ୍ୱାରା ମାଇଣ୍ଡ ଓ ବଡି ରିଲାକ୍ସ ହୋଇଥାଏ। ରେନ ବାଥ ବିଶେଷ ଭାବେ ହରମୋନାଲ ଅସନ୍ତୁଳନ ସମସ୍ୟାକୁ ଦୂର କରିଥାଏ। ଧ୍ୟାନ ଦିଅନ୍ତୁ, କଦାପି ବର୍ଷା ଋତୁର ପ୍ରାରମ୍ଭିକ ବର୍ଷାରେ ଗାଧୋଇବ ନାହିଁ। ଏହା ଦୂଷିତ ହୋଇଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ବର୍ଷା ପାଣିରେ ଗାଧାନ୍ତୁ ନାହିଁ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ନେଇ ଆସିବି ଏମିତିକା ନୂଆ ନୂଆ ହେଲ୍ଥ ଟିପ୍ସ ଆପଣମାନଙ୍କ ପାଇଁ।